ଝିଅଟେ ନୂଆ ବାହା ହେଇକି ଶାଶୁ ଘରୁ ବାପ ଘରକୁ ଆସେ, ତାପରେ ତ ସାଇ ପଡ଼ିଶା ମାନେ ଘେରି ଯାଆନ୍ତି। ଆଉ କେବେ ଆଇଲ, ଆଉ ତମର ସବୁ ଭଲ ତ? ସାଙ୍ଗେ ସାଙ୍ଗେ ପେଟ ଉପରକୁ ନଜର ପକେଇଦେବେ, ଦେହ ଭଲ ଅଛି? ଆଉ ଜଇଁ ଆମର କେମିତିଆ? ଆଉ ଶାଶୁ ଶ୍ୱଶୁର ସବୁ ଭଲ? ଘର କାମ, ଘର କାମ କଲାଣି? ଘର କାମ? ଆଉ ନଣନ୍ଦ, ଆଉ ସ୍ୱାମୀ ସହିତ ଝଗଡ଼ା ଫଗଡ଼ା ହେଲାଣି ନା ହେଇନି? ହଁ ହଁ, ନୂଆ ନୂଆ ଟିକେ ଗାଧେଲି ଗାଧେଲି ଲାଗୁଥିବ, ଝଗଡ଼ା ଫଗଡ଼ା ହଉନଥିବ ଯେ, କିନ୍ତୁ 8 ମାସ ପରେ ଜଣା ପଡ଼ିବ। ସେଇ ସ୍ୱାମୀ ଯିଏ ଏବେ କହୁଛି ଧନ ମନ ଜୀବନ, ତା ଯୌବନ ଜଣା ପଡ଼ିବ 8 ମାସ ପରେ। ଏବେ କି ଦେଖୁନ, ଅଙ୍କଲ କଣ ମତେ କେବେ ଭଲ ପାଉଛନ୍ତି? ଆଉ ନୂଆ ନୂଆ ପାଖ ଛାଡ଼ି ଯାଉନଥିଲେ, ଏବେ ପାଖକୁ ଆଇଲା ମାନେ ବିଛୁଆତି ନାଗିଲା ଭଳିଆ ହଉଛନ୍ତି। ଏସବୁ ତ ଆମ ଆଗରେ ଗପି ଦେବେ, ତାପରେ ଆମ ପଛରେ ଗପ ଆରମ୍ଭ ହେଇଯିବ। ହେଇଲୋ ନାନୀ, ଜାଇଲୁ, ତାଙ୍କ ଝିଅ 2 ମାସ ହେଲା ବାହା ହେଇନି, ଆସିକି ବାପ ଘରେ 3-4 ଦିନ ରହିବ। ମା ନାନୀ, ଆଙ୍କ ଘରେ ବୋଧେ ଗୋଟେ କଣ ଅଛି ଲୋ ବୋପା। ଏ ଝିଅ ତ ଚଣ୍ଡୀ, ଇଏ ବୋଧେ ଶାଶୁ ଘରେ ଝଗଡ଼ା ଝାଣ୍ଟି କରିଦେଇକି ପଳେଇ ଆଇଛି। ଆଉ ହଲୋ, ହୁଁ, ବାହାଘରର 2 ମାସ ହେଇନି, ବାପଘର ଆସି 3-4 ଦିନ କିଏ ରହେ? କିଏ ସେ? ନା ନା, ଏଗୁଡ଼ାକ ଭଲ କଥା ନୁହଁ। ତାପରେ ହଁ, ଝିଅର ଯଦି କିଛି ନୂଆ ଖବର ଥାନ୍ତା, ଆସିଥାନ୍ତା ଗୋଟେ କଥା। କିଛି ତ ନୂଆ ଖବର ଫବର ନାହିଁ। କାହିଁ ଆଇଛି, କାହିଁ ଆଇଛି? ତାମାନେ ତା ଜୋଇଁ ସାଙ୍ଗେ ତାର ଟିକେ ଝଗଡ଼ା ଝାଣ୍ଟି ଅଛି। ହୁଁ, ନାଇଁ ଲୋ ନାନୀ, ଆଜିକାଲି ଝିଅ ଗୁଡ଼ାକ ତିଷ୍ଠୁ ନାହାନ୍ତି ଲୋ। ନା ନା, ବାସ୍, ବାପ ଘରକୁ ଆଇଲେ ଦୋଷ, ନ ଆଇଲେ ଦୋଷ। ବାପ ଘରକୁ ଯଦି ତମେ ନ ଆଇଲ, ସାଙ୍ଗେ ସାଙ୍ଗେ ଏଇ ପଡ଼ିଶା ଆଡ଼ିଶା ଲୋକମାନେ ଫୋଡ଼ି ପକେଇବେ, ହଁ, ତାଙ୍କ ଝିଅଟା ଗୋଟେ ବାହା ହେଲାଣି, 2 ମାସ ହେଲା ବାହା ହେଲାଣି, 2 ଦିନ ପାଇଁ ଘରକୁ ଆସୁନି। ହୁଁ, ବୋପା ମା କେତେ ଆଶା ରଖିକି ବାହା କରିଥିଲେ, ସେ ଝିଅଟା ଟିକେ ଘରକୁ ଆସୁନି। ଛି, ସେଟା ଶାଶୁ ଘରେ ନା ପଞ୍ଜୁରୀ କେଜାଣି। ନୂଆ ନୂଆ ବାହା ହେଇକି ବାପ ଘରେ ଆସି ଗୋଡ଼ ନ ଦଉନୁ, ସାଇ ପଡ଼ିଶାଙ୍କର ପ୍ରଶ୍ନ, ଆଉ ତମ ଶାଶୁ ଶ୍ୱଶୁର କେମିତି? ମୁଁ କହିଲି, ହଁ, ମୋ ଶାଶୁ ବହୁତ ଭଲ। ମୋ ଶାଶୁ ମୋତେ ଖୁଆଇ ଦିଅନ୍ତି, ଶ୍ୱଶୁର ମୋତେ ବୁଲେଇ ନିଅନ୍ତି, ଶାଢ଼ୀ କିଣେଇ ଦିଅନ୍ତି, ଜୋତା ଛତା ସବୁ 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 କିଣେଇ ଦିଅନ୍ତି। ମୋ ଶାଶୁ ଶ୍ୱଶୁରଙ୍କ ଭଳିଆ ଶାଶୁ ଶ୍ୱଶୁର କାହାକୁ ମିଳିବେନି। ଏତିକି କହିକି ମୁଁ ପଳେଇ ଆଇଲି। ସାଙ୍ଗେ ସାଙ୍ଗ ତାଙ୍କ ଗପ ଷ୍ଟାର୍ଟ ହେଇଗଲା। ହେଇଲୋ ନାନୀ, ଜାଇଲୁ, ଝିଅଟା ନା ବାହା ହେଇକି ପୁରା ପରବଲିଆ ହେଇଗଲା। ଶାଶୁ ଶ୍ୱଶୁର କୋଉଠି ଏମିତି ଖୁଆଇଲେଣି, ବୁଲେଇଲେଣି, ଶାଢ଼ୀ କିଣେଇଲେଣି? ଟାଉଟରେ ମାରିଦେଇକି ପଳେଇଲା। ଏଡ଼େ ଡହରି ଏଇଟା, ମିଛେଇ ଛଳେଇ ଟୋକି ଖଣ୍ଡେ। ଶାଶୁ ଶ୍ୱଶୁର ଆକୁ ବୁଲଉଛନ୍ତି, ଖାଇବାକୁ ଦଉଛନ୍ତି ନା ଛେନା ଗୁଡ଼ଟା ଦଉଛନ୍ତି? ଆଉ ଯଦି କହିଦେଲ କି ମୋ ଶାଶୁ ନା ବହୁତ ଖୋଳେଇ କଢ଼େଇ ଝଗଡ଼ା କରୁଛନ୍ତି, ଶ୍ୱଶୁର ନିର୍ଯାତନା ଦଉଛନ୍ତି, ମୋତେ ପଚାରୁନାହାନ୍ତି, ଖାଇବାକୁ ଦଉନାହାନ୍ତି, ପିନ୍ଧିବାକୁ ଦଉନାହାନ୍ତି, କୁଆଡ଼େ ନଉନାହାନ୍ତି, ସ୍ୱାମୀ ସହିତ ଦେଖା କରଉନାହାନ୍ତି, କିଛି କରଉନାହାନ୍ତି, ବେକାରିଆ ଶାଶୁଘର, ବେକାରିଆ ଶ୍ୱଶୁର, ଯଦି ଏତିକି କଥା କହିଦେଲ, ତାପରେ ପୁଣି ତାଙ୍କର ଗପ ଷ୍ଟାର୍ଟ ହେଇଯିବ। ହେଇଲୋ ନାନୀ, ଜାଇଲୁ, 2 ମାସ ହେଲା ବାହା ହେଇନି, ଶାଶୁ ଘରେ ଚଳେଇ ପାରୁନି, କହୁଛି ଶାଶୁ ଏମିତିଆ, ଶ୍ୱଶୁର ଏମିତିଆ। ନୂଆ ବାହା ହେଇକି ଶାଶୁ ଶ୍ୱଶୁରଙ୍କ ନାଁରେ କିଏ ଗପେ ଲୋ, କିଏ ଗପେ? ଏମିତିଆ ପଦାରେ ପରଚର୍ଚ୍ଚା କରୁଥିବା ଲୋକମାନଙ୍କ ପାଇଁ ଆମେ କଣ କରିବା? ଏମାନଙ୍କୁ ସୁଳୁ ପେଇକି ଘରକୁ ଡାକିବା ଆଉ ସେମାନଙ୍କୁ ଅତିଥି ଚର୍ଚ୍ଚା କଲା ଭଳିଆ ବସେଇବା। ତାପରେ 2 ଗିନା କ୍ଷୀରି ଆଣିବା। ଗୋଟେ ଗିନାରେ ଚିନି ଫିନି ପକେଇକି, କାଜୁ ଫାଜୁ ପକେଇକି ପୁରା ଚୋଖା ମାର୍କା କ୍ଷୀରିଟା ଆଣିବା, ସେଇଟା ଆମେ ଖାଇବା। ଆଉ ଗୋଟେ କ୍ଷୀରିରେ ଲଙ୍କା ଗୁଣ୍ଡକୁ ଭଲରେ ଛାଙ୍କି ଦେଇଥିବା, ସେଇଟା ତାଙ୍କୁ ଦବା, ଯେମିତି ସେ ପାଟିରେ ପୁରଉ ପୁରଉ ଆ, ଉ, ଆ, ଉ ହେବେ, କହିବେ, ବୋପା ମାଲୋ, କି କ୍ଷୀରି ଦେଇଛି ଲୋ, କି କ୍ଷୀରି ଦେଇଛି। ଆମେ କହିବା, ହଁ ମଲା, ଏମିତି ସୁସା କଣ ହଉଛ ଯେ? ଇଏ ପରା ପରଚର୍ଚ୍ଚା କ୍ଷୀରି, ଟେଷ୍ଟ ଲାଗୁନି କି? ଖାଇଦିଅ, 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 ବଢିଆ ଟେଷ୍ଟ ଲାଗିବ, ଖାଇଦିଅ। ଏ ମୁଁ ବା ଖାଉଛି, ମିଠା ଲାଗୁଛି, ତମେ ଏମିତି ସୁସା କଣ ହଉଛ? ଖାଅ ଖାଅ। ଏମିତି କରିଦେଲା ପରେ ତାପରେ ତ ସେମାନେ କଛା ଖୋଲିକି ଦୌଡ଼ିବେ। ଆଉ ଯାହା ଝିଅ ଯାହା ଶାଶୁ ଘରୁ ବାପ ଘରକୁ ଆସୁ କି ଯାହା ବାପ ଘରୁ।
ଶାଶୁଘରକୁ ଯାଉ। ଆମର ସେଥିରେ ଆଲୋଚନା କରିବାରେ କଣ ଅଛି ଲୋ ମା? ଆମ ଘର କଥା ଆମକୁ ସୁନ୍ଦର, ଆମେ ପର ଘର କଥା କାହିଁ ଚିନ୍ତା କରିବୁ, କାହିଁ ସୁସା ହବୁ? ଆଉ ଜୀବନ ଥିଲା ପର୍ଯ୍ୟନ୍ତ ପର ଘର କଥାରେ ସେମାନେ ମୁଣ୍ଡ ପୁରେଇବେ ନାହିଁ। ଆରେ, ମତେ ଚିହ୍ନି ନାହାନ୍ତି। ପରଚର୍ଚ୍ଚା କରନ୍ତୁ ନାହିଁ, ନିଜ ଘର କଥାରେ ମୁଣ୍ଡ ପୁରାନ୍ତୁ, ଆରାମରେ ଗାଦୁଲ ଗାଦୁଲ ହେଇ ଜୀବନ ବଞ୍ଚନ୍ତୁ। ଲଭ୍ you all, Jay Jagannath.